ବଢ଼ିଲା ରେଡ୍ ଜୋନ୍ ଚିନ୍ତା। ଯେଉଁ 7ଟି ଜିଲ୍ଲା ଗତକାଲି ଚିନ୍ତା ବଢ଼ାଉଥିଲେ, ବର୍ତ୍ତମାନ ସେ ସଂଖ୍ୟା 10କୁ ବଢ଼ିଛି। ତେଣୁ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା ବର୍ତ୍ତମାନ 10କୁ ଯେତେବେଳେ ବଢ଼ିଯାଇଛି, ସ୍ୱାଭାବିକ ଭାବରେ ସ୍ଥିତି ମନ ଭିତରକୁ ଟିକେ ଆସିବ ଯେ ପ୍ରଶ୍ନଟି ଯେ ଉଦ୍ବେଗଜନକ ହୋଇଛି କି, ଏବଂ ତାର ମୁକାବିଲା କରିବା ପାଇଁ ମଧ୍ୟ ଉପଯୁକ୍ତ ଯେଉଁ ପ୍ରଯୁଜ୍ୟ ପଦକ୍ଷେପ ଗୁଡ଼ିକୁ ନିଆଯିବା ଲାଗି ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏବଂ ଗତକାଲି ଯେଉଁ 7 ଜିଲ୍ଲା ଥିଲା, ଆଜି ଆଉ 3 ଜିଲ୍ଲା ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହୋଇଯାଇଛି। ଝାରସୁଗୁଡ଼ା, ପୁରୀ ଓ ବଲାଙ୍ଗୀର ରେଡ୍ ଜୋନ୍ ଭିତରକୁ ଚାଲି ଆସିଛନ୍ତି। ଆଜିର ନୂଆ ଆକ୍ରାନ୍ତକୁ ମିଶାଇ ପୁରୀରେ ଆକ୍ଟିଭ୍ କେସ୍ 1133ରେ ପହଞ୍ଚିଛି। ବଲାଙ୍ଗୀର ଆକ୍ଟିଭ୍ କେସ୍ 1172 ଥିବାବେଳେ ଝାରସୁଗୁଡ଼ାରେ 1032 ଅଛି। ଗତକାଲି ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା ଏବଂ କଟକ ଜିଲ୍ଲା ରେଡ୍ ଜୋନ୍କୁ ଆସିଥିଲା। ତେଣୁ ଦେଶରେ ଗତ 24 ଘଣ୍ଟାରେ 2,59,170 ନୂଆ ପଜିଟିଭ୍ ଆସିଥିବା ବେଳେ ରାଜ୍ୟରେ 4761 ନୂଆ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ମିଳିଛି। ସେପରି ଦେଶରେ ଗୋଟିଏ ଦିନରେ 1761 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ଆଉ 5 ଜଣ ପ୍ରାଣ ହରାଇଛନ୍ତି। ତେଣୁ ଯେଉଁ କଥାଟି ଏଠି ଚର୍ଚ୍ଚା ଭିତରକୁ ଆସୁଛି ଯେ ଯେଉଁଭଳି ଭାବରେ ରେଡ୍ ଜୋନ୍ ଚିନ୍ତା ବଢ଼ାଉଛି ଏବଂ ଯେଉଁ ବର୍ଷକ ତଳର ଚିତ୍ର ବର୍ତ୍ତମାନ ଆମେ ଆପାତତଃ ବିଭିନ୍ନ ରେଲୱେ ଷ୍ଟେସନରେ ଦେଖୁଛେ ଏବଂ ବିଭିନ୍ନ ସ୍ଥାନରେ ଦେଖୁଛେ ଯେ ଯେହେତୁ ଲକଡାଉନ, ସଟଡାଉନ ଏ ଦୁଇଟି ଶବ୍ଦ ପୁଣି ଥରେ ତାଜା ହେଇଛି। ପ୍ରବାସୀଙ୍କ ଘର ବାହୁଡ଼ା ମଧ୍ୟ ଆମେ ଦେଖୁଛେ, ବିଭିନ୍ନ ସ୍ଥାନରୁ ରିପୋର୍ଟ ଗୁଡ଼ିକ ଆସୁଛି। ବସ୍ ଷ୍ଟେସନ, ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନରେ ଅସମ୍ଭାଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଯେଉଁ ଘରକୁ ପ୍ରବାସୀ ଫେରିବେ, ତେଣୁ ତା ପୂର୍ବରୁ ନିଶ୍ଚୟ ସ୍ୱାଭାବିକ ଭାବରେ ଆମକୁ ଏଠି କିଭଳି ଭାବରେ ପ୍ରସ୍ତୁତି କରିବାକୁ ପଡ଼ିବ। ଗତ ବର୍ଷ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଟିଏମ୍ସି ମାଧ୍ୟମରେ ରାଜ୍ୟ ସରକାର ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲେ ଏବଂ ସେଥିରେ ଯଥେଷ୍ଟ ସଫଳତା ମଧ୍ୟ ମିଳିଥିଲା। ତେଣୁ ଏଇ ବର୍ଷ ସେଭଳି ଆପାତତଃ ଚିନ୍ତା କରାଯାଉଛି କି, ଏବଂ ଯେହେତୁ ସଂଖ୍ୟା ବି ବଢ଼ୁଛି, ଅନ୍ୟପଟେ ଯେଉଁ ପଡ଼ୋଶୀ ରାଜ୍ୟରେ ଆମେ ଦେଖିଛେ ଗଲା ବର୍ଷ ଯେମିତି ଚିନ୍ତାଜନକ ପଡ଼ୋଶୀ ରାଜ୍ୟଗୁଡ଼ିକ ସୃଷ୍ଟି କରିଥିଲେ ଏବଂ ଏଥିରେ ଏଥର ଛତିଶଗଡ଼ ନିଶ୍ଚୟ ଏଠି ଚିନ୍ତା ବଢ଼ୁଛି ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ, ଅନ୍ୟ ରାଜ୍ୟଗୁଡ଼ିକ ରହିଛି, ସେଠି ମଧ୍ୟ ଯଦି ସଂକ୍ରମଣ ଉଦ୍ବେଗଜନକ ଭାବରେ ବଢ଼େ ତାହେଲେ ନିଶ୍ଚୟ ସେ ମଧ୍ୟ ଚିନ୍ତାଜନକ ସ୍ଥିତିକୁ ଆହୁରି ବଢ଼େଇ ନେବ। ତେଣୁ ତା ପୂର୍ବରୁ ନିଶ୍ଚୟ ଏଠି ଆମକୁ ମୁକାବିଲାମୂଳକ ପଦକ୍ଷେପକୁ ସଜାଡ଼ିବାକୁ ପଡ଼ିବ ଏବଂ ସେ ପ୍ରକାର ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ପୁରା ସ୍ଥିତି କିଭଳି ଭାବରେ ରହିଛି ଏବଂ ତାର ମୁକାବିଲା କେମିତି କରାଯାଇପାରିବ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଅନୁଷ୍ଠାନର ଏଠି ଭୂମିକା କ'ଣ ରହିଛି, ସାମଗ୍ରିକ ଭାବରେ ତାକୁ ଅନୁଧ୍ୟାନ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାପାଳଙ୍କ ସହିତ ଏ ବାବଦରେ ସମୀକ୍ଷା କରୁଛନ୍ତି, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ। ତେଣୁ କ'ଣ ସେଠି ମୁଖ୍ୟତଃ ପ୍ରାଧାନ୍ୟ ଦିଆଯାଇପାରେ, କେଉଁ କେଉଁ ବିଷୟବସ୍ତୁ ଉପରେ ଗୁରୁତ୍ୱାରୋପ କରାଯାଇପାରେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ୁଛି ଏବଂ ଇଏ ସଂଖ୍ୟା ମଧ୍ୟ ଆଗକୁ ବଢ଼ିପାରେ, ବିଭିନ୍ନ କଥା ଚର୍ଚ୍ଚା ଭିତରକୁ ଆସୁଛି ଏବଂ ତାର ମୁକାବିଲା କରିବା ପାଇଁ ବିଶେଷ କରି ଯେଉଁ ପଡ଼ୋଶୀ ରାଜ୍ୟଗୁଡ଼ିକ ଆମ ପାଇଁ ସମସ୍ୟା ସୃଷ୍ଟି କରୁଛନ୍ତି, ପ୍ରବାସୀ ଫେରିବାର ସମ୍ଭାବନା ମାନେ ଦେଖାଗଲାଣି, ଯେହେତୁ ଆମେ ଦେଖୁଛେ ଯେ ବସଷ୍ଟାଣ୍ଡ ଏବଂ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ପ୍ରାଥମିକ ଭାବରେ କିଭଳି କ'ଣ ପଦକ୍ଷେପ ନିଆଯାଇପାରେ, ଜିଲ୍ଲା ସ୍ତରରେ କ'ଣ ଦାୟିତ୍ୱ ଦିଆଯାଇପାରେ, ସେ ସମ୍ପର୍କରେ ବିଶେଷ କରି ମୁଖ୍ୟମନ୍ତ୍ରୀ କିଭଳି ସମୀକ୍ଷା କରିପାରନ୍ତି? ତେଣୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ କିଭଳି ଭାବରେ ଆମ ରାଜ୍ୟ ମୁକାବିଲା କରିବ ଯେତେବେଳେ ପ୍ରବାସୀ ଯେଉଁମାନେ ମାନେ ବ୍ୟଗ୍ର ଅଛନ୍ତି ନିଜ ରାଜ୍ୟକୁ ଓଡ଼ିଶାକୁ ଫେରି ଆସିବା ପାଇଁ। ଗତ ବର୍ଷ ମଧ୍ୟ ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିଥିଲା, କିନ୍ତୁ ତାର ସଠିକ ମାନେ ଉପାୟରେ ମୁକାବିଲା କରାଯାଇଥିଲା, ଯେଉଁଥିପାଇଁ ଆମେ ଦେଖିଲେ ଯେ ନିୟନ୍ତ୍ରଣକୁ ଆସିଥିଲା କରୋନାର ସ୍ଥିତି, ଯଦିଓ ଟିକେ ଲମ୍ବା ଅବଧି ଧରି ଆମକୁ ସେ ବାବଦରେ ଆଲୋଚନା କରିବାକୁ ପଡ଼ିଥିଲା, ସଂଘର୍ଷ କରିବାକୁ ପଡ଼ିଥିଲା। ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ କଥାଟି ଆସୁଛି ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସମୀକ୍ଷା କରିବେ ଏବଂ ଯେମିତି ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି ଯେ ଦାୟିତ୍ୱ ପ୍ରତ୍ୟେକ କ୍ଷେତ୍ରରେ ରହିଛି ଏବଂ ବିଶେଷ କରି ଜିଲ୍ଲା ସ୍ତରରେ କିଭଳି ଭାବରେ ଦାୟିତ୍ୱ ସେଠି ନ୍ୟସ୍ତ କରାଯିବ, ଯେଉଁ ଆଧାରରେ ଆମେ ଯେଉଁ ସମସ୍ୟା ଗୁଡ଼ିକ, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକ ଆମକୁ ସାମ୍ନା କରିବାକୁ ପଡ଼ିପାରେ ତାର ମୁକାବିଲା କରିପାରିବା।
ଦେଖନ୍ତୁ, ଆମ ଓଡ଼ିଶାରେ ଯଦି ପଜିଟିଭ ସଂଖ୍ୟା ବଢୁଛି ତାର ଦୁଇ ତିନିଟି କାରଣ ରହିଛି। ପ୍ରଥମ କଥା ହଉଛି ଛତିଶଗଡ଼ରେ ସଂକ୍ରମଣ ଯୋଉ ବଢିଲା ଆଉ ସେଠୁ ଯୋଉମାନେ ଓଡ଼ିଶାକୁ ଆସିଲେ ତାଙ୍କ ମାଧ୍ୟମରେ ଓଡ଼ିଶାରେ ଯୋଉ ସଂଖ୍ୟା ବଢିଛି।
ତାର ପ୍ରମୁଖ କାରଣ ବୋଲି କୁହାଯାଉଛି। ଦ୍ୱିତୀୟ କଥା, କେବଳ ଛତିଶଗଡ଼ ନୁହେଁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଏ ସମସ୍ତ ରାଜ୍ୟରେ ସଂଖ୍ୟା ମାନେ ପଜିଟିଭ ସଂଖ୍ୟା ବଢୁଛି। ଅର୍ଥାତ୍ ସେଠୁ ଯୋଉମାନେ ଓଡ଼ିଶାକୁ ଆସୁଛନ୍ତି ତାଙ୍କ ମାଧ୍ୟମରେ ଟ୍ରାନ୍ସମିଶନ ହଉଛି। ଆଉ ଆପଣ ଜାଣିଛନ୍ତି ବର୍ତ୍ତମାନ ଯୋଉ କିଛି ଯୋଉ ରହିଛି ମେଟ୍ରୋ ସିଟି, ଦିଲ୍ଲୀ କଥା କୁହନ୍ତୁ, ମୁମ୍ବାଇ କଥା କୁହନ୍ତୁ, ଗୁଜୁରାଟ ର ଆପଣ ଜାଣିଛନ୍ତି ସୁରଟରେ ବହୁ ଓଡିଆ ଲୋକ ରୁହନ୍ତି। ତେଣୁ ଏଠି ଯେତେବେଳେ ଲକଡାଉନ ଭଳିଆ ସ୍ଥିତି, ସଟଡାଉନ କରାଯାଉଛି, ସାପ୍ତାହିକ ସଟଡାଉନ କରାଯାଉଛି, ତେଣୁ ଲୋକେ ଆଶା ଆଶଙ୍କାରେ ବର୍ତ୍ତମାନ ପ୍ରବାସୀ ମାନେ, ଓଡିଆ ମାନେ ସେମାନେ ରାଜ୍ୟକୁ ଫେରୁଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସବୁ ଜିଲ୍ଲାପାଳ ମାନଙ୍କ ସହିତ ଭିସି ମାଧ୍ୟମରେ କରୋନା ମୁକାବିଲା ସ୍ଥିତିକୁ ନେଇକି ଆଲୋଚନା କରିବେ, ଯୋଉଥିରେ ଏସପି ମାନେ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ଡିଜିପି ମଧ୍ୟ ଉପସ୍ଥିତ ରହିବେ, ଅନ୍ୟ ବିଭାଗର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ରହିବେ। ଏଥିରେ ଫୋକସ କରାଯାଇପାରେ, କାରଣ ଆପଣ ଦେଖନ୍ତୁ ଅନେକ କଟକଣା ମଧ୍ୟ ଲଗାଯାଇଛି।
ଏବଂ ଯେମିତି ପ୍ରୀତିକାନ୍ତ ଆପଣ ଜାଣିଛନ୍ତି ଯେ ଗତକାଲି ବିଶେଷ କରି ଯୋଉ କଟକଣାକୁ ବେଶୀ କଡ଼ା ବି କରାଯାଇଛି, ଯୋଉ କଥାଟି ଆପଣ ମଧ୍ୟ କହିଲେ, ୱିକେଣ୍ଡ ସଟଡାଉନ ଲାଗୁ କରାଗଲାଣି, ନାଇଟ୍ କର୍ଫ୍ୟୁ ପୂର୍ବରୁ ଲାଗୁ କରାଯାଇଥିଲା। 10ଟି ଜିଲ୍ଲା ଯୋଉ ମାନେ ଯେଉଁଗୁଡ଼ିକ ବର୍ଡରିଂ ଜିଲ୍ଲା ରହିଛି, ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଠି ମଧ୍ୟ ବିଶେଷ କରି ଫୋକସ୍ କରାଯାଉଛି ଯେ କେମିତି ମାନେ ବିଶେଷ କରି ଛତିଶଗଡ଼ରୁ ଯେଉଁ ପ୍ରକାରର ଆମେ ଦେଖୁଛେ ସଂଖ୍ୟା ବଢ଼ିଲା, ଛତିଶଗଡ଼ ଯେଉଁମାନେ ଫେରୁଥିଲେ ଏବଂ ଯିବା ଆସିବା ଫଳରେ ତା ଉପରେ ରୋକ ବି ଲଗାଗଲା। ତେଣୁ ଆପାତତଃ ସ୍ଥିତି ଉପରେ କଡ଼ା ନଜର ବି ପ୍ରଶାସନିକ ସ୍ତରରେ ରଖାଯାଇଛି, ସରକାର ବି ରଖିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବେ, ସ୍ଥିତିକୁ ଦେଖି ପରବର୍ତ୍ତୀ ସମୟରେ କ'ଣ ଆଶା କରାଯାଇପାରେ? ଯେଉଁ ସହଭାଗିତା କଥା କହୁଛେ, ବିଶେଷ କରି ଯେଉଁଠି ଆମେ ଗତ ବର୍ଷ ଯେମିତି ଦେଖିଛେ ଯେ ମୁକାବିଲା କରିବା ପାଇଁ ଜିଲ୍ଲାପାଳ ଯେଉଁ ଜିଲ୍ଲାପାଳ ଜିଲ୍ଲା ସ୍ତରରେ ଯେଉଁ ପ୍ରକାର ଭୂମିକା ସବୁ ଦିଆଯାଇଥିଲା, ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଭୂମିକା ନ୍ୟସ୍ତ କରାଯାଇଥିଲା, ସେ ପ୍ରକାର ସମ୍ଭାବନା ଏ ବର୍ଷ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସହରାଞ୍ଚଳରେ ସବୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଆପଣ ପ୍ରଥମେ 10ଟି ଜିଲ୍ଲାର ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସେଠି ୱିକେଣ୍ଡ ସଟଡାଉନ, ତା ସହିତ ନାଇଟ୍ କର୍ଫ୍ୟୁ, ସନ୍ଧ୍ୟା ବେଳଠୁ ନାଇଟ୍ କର୍ଫ୍ୟୁ ଲାଗୁଛି। ଆଉ ଏବେ ଅଲଗା ରାଜ୍ୟର ଆଉ ସବୁ ବାକି 20ଟି ଜିଲ୍ଲାରେ ୱିକେଣ୍ଡ ସଟଡାଉନ ଲଗାଯାଇଛି, ଆଉ ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ। କିନ୍ତୁ ଏଗୁଡ଼ିକ ସବୁ ସହରାଞ୍ଚଳ। ଆଜି ଯୋଉ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ମାନଙ୍କ ସହିତ କଥା ହେବେ, ଏସପି ମାନଙ୍କ ସହିତ କଥା ହେବେ, ଗ୍ରାଉଣ୍ଡର ସ୍ଥିତି ନେବେ, ବର୍ତ୍ତମାନ କଣ ରହୁଛି ସ୍ଥିତି, ତା ସହିତ ବର୍ତ୍ତମାନ ଆଲୋଚନା କରିବେ, ଫୋକସ କରିବେ, ଗୁରୁତ୍ୱ ଦେବେ ଗ୍ରାମାଞ୍ଚଳରେ କିଭଳି କରୋନାର ସଂକ୍ରମଣଟାକୁ ରୋକି ହବ, ଚେନ୍ଟାକୁ ଭାଙ୍ଗି ହବ। କାରଣ ଏବେ ଯୋଉ ବ୍ୟବସ୍ଥା ନିଆଯାଇଛି, ଯୋଉ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, ଏଗୁଡ଼ିକ କେବଳ ସହରାଞ୍ଚଳ ପାଇଁ। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ଗାଁକୁ କିଭଳି ସୁରକ୍ଷିତ ରଖାଯାଇପାରିବ ଏଇ ଯୋଉ କରୋନା କବଳରୁ, ଏଇ କରୋନା ଚେନ୍ରୁ କେମିତି ବ୍ରେକ୍ ରଖାଯାଇପାରିବ, ତା ଆଜି ବୈଠକରେ ହୁଏତ ସେଥିପ୍ରତି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦେଇପାରନ୍ତି। କାରଣ ଯଦି ଆପଣ ଦେଖିବେ, ପୂର୍ବ ଥର ଯେତେବେଳେ ପ୍ରଥମ କରିକି ଆସିଥିଲା ଓଡ଼ିଶାକୁ କରୋନା, ସେତେବେଳେ ସରପଞ୍ଚ ମାନଙ୍କୁ ମଧ୍ୟ ଜିଲ୍ଲାପାଳ ଦାୟିତ୍ୱ ସବୁ ଦିଆହେଇଥିଲା। ପୁରାପୁରି ଟିଏମସି ସେଣ୍ଟର ଖୋଲା ଯାଇଥିଲା। ସେଠି ଲୋକେ ଯୋଉମାନେ ପ୍ରବାସୀ ମାନେ ଆସୁଥିଲେ ତାଙ୍କୁ ରହିବାଠୁ ଆରମ୍ଭ କରିକି ସବୁ ଭିତ୍ତିଭୂମି ସବୁ ଥିଲା, ଆଉ କୋଉଠି ନା କୋଉଠି କରୋନାକୁ ଗାଁରେ ରୋକା ଯାଇ ପାରିଥିଲା। ଯେହେତୁ ବର୍ତ୍ତମାନ ପୁଣି ଥରେ ଲୋକେ ଫେରୁଛନ୍ତି ଆଉ ବର୍ତ୍ତମାନ ସେ ବ୍ୟବସ୍ଥା ମଧ୍ୟ ରହିଛି, ତେଣୁ ତାକୁ କିଭଳି ସଜାଗ କରାଯାଇପାରିବ, ରିଆକ୍ଟିଭେଟ କରାଯାଇପାରିବ, ତା ଉପରେ ଆଜି ଫୋକସ କରିପାରନ୍ତି ମୁଖ୍ୟମନ୍ତ୍ରୀ ଅର୍ଥାତ୍ ଜିଲ୍ଲାପାଳ ଏସପି ମାନଙ୍କ ରିପୋର୍ଟକୁ ଆଧାର କରିକି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ରେଡ୍ ଜୋନ୍ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ଏବଂ ବିଶେଷ କରି କିଭଳି ଭାବରେ ତାର ମୁକାବିଲା ଆମେ କରିପାରିବା, ସହରାଞ୍ଚଳ ଉପରେ ବିଶେଷ କରି ଫୋକସ୍ କରାଯାଇଥିଲା। ବର୍ତ୍ତମାନ ଗ୍ରାମାଞ୍ଚଳରେ ଯଦି ସ୍ଥିତି ବିଗିଡ଼େ ତାର ମାନେ କେମିତି ଆମେ ତୁରନ୍ତ ମୁକାବିଲା କରିପାରିବା ତା ଉପରେ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ସମୀକ୍ଷା କରିପାରନ୍ତି, ଆଲୋଚନାଟି କରାଯାଉଛି। ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ବିଗତ ବର୍ଷରେ ଯେଉଁ ଟିଏମସି ଉପରେ ଗୁରୁଦାୟିତ୍ୱ ଦିଆଯାଇଥିଲା ଏବଂ ସେଠି ସରପଞ୍ଚମାନଙ୍କର ଗୁରୁତ୍ୱ ବି ବଢ଼ିଥିଲା ଏବଂ ଯାହାଫଳରେ ଆମେ କୋଭିଡ ମୁକାବିଲା ଦେଖିଲେ ଯେ ଅତି ସୁନ୍ଦର ଭାବରେ କରାଯାଇ ପାରିଥିଲା। ତେଣୁ ସେ ପ୍ରକାର ସମ୍ଭାବନା ବା ସେ ପ୍ରକାର ଆଲୋଚନା ଏ ବର୍ଷ ବି କରାଯାଇପାରେ କି ଏବଂ ସେ ପ୍ରକାର ପଦ୍ଧତି ଏ ବର୍ଷ ଅବଲମ୍ବନ କରାଯାଇପାରେ କି, ନିଶ୍ଚୟ ତା ଉପରେ ଅନୁଧ୍ୟାନ କରାଯିବ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରୁଛନ୍ତି, କିଛି ସମୟ ମଧ୍ୟରେ ସେ ବାବଦରେ ସ୍ପଷ୍ଟତାର ସହିତ ଚିତ୍ର ଆସିପାରେ।